ଲୁଡୁ ଖେଳରୁ ଛୁରା ମାଡ଼। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝାଡ଼କୁଦା ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ମୋବାଇଲରେ ଲୁଡୁ ଖେଳରୁ ଏଭଳି ବଚସା ହୋଇଥିବା ସୂଚନା ମିଳିଛି।
ଖେଳ ହେଲା କାଳ। ଝିମିଟି ଖେଳରୁ ଯେମିତି ମହାଭାରତ ହୋଇଥିଲା ଆଉ ହଜାର ହଜାର ସୈନ୍ୟଙ୍କ ରକ୍ତପାତ ହୋଇଥିଲା, ସେହିଭଳି ମୋବାଇଲ ଲୁଡୁ ଖେଳରୁ ଛୁରା ମାଡ଼ ହୋଇଛି। ତେବେ ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲାରୁ ଆସିଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝାଡ଼କୁଦା ଗାଁରୁ ଆସିଛି ଏଭଳି ଖବର। ଗ୍ରାମର ଦୁର୍ଯ୍ୟୋଧନ ରେଡ୍ଡି ଏବଂ ଅନ୍ୟ ଜଣେ ଯୁବକ ବସି ଲୁଡୁ ଖେଳୁଥିଲେ। ଉଭୟଙ୍କ ମଧ୍ୟରେ ଏହି ଖେଳକୁ ନେଇ ବଚସା ହେଇଥିଲା। ପରେ ଉଭୟଙ୍କ ଝଗଡ଼ା ଉଗ୍ର ରୂପ ନେଇଥିଲା ଆଉ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଉକ୍ତ ଯୁବକ ଜଣକ ଦୁର୍ଯ୍ୟୋଧନକୁ ଛୁରାମାଡ଼ କରିଥିଲେ। ଏହି ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପ୍ରଥମେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। Bureau report, News 7 Odisha.